ଆଉ ଟିକେ ପିଇଦେ ବାବା। ଓହୋ ବାବା, ଟିକେ ଓହ୍ଲେଇଲ ହେଲା ହେବ। ଟିକେ ଅଣ୍ଟାଟାକୁ ଟିକେ ଧକ୍କା ମାରିବୁନି, ସିଧା ହେଇଯାଉ। ହେରେ ବାବା, ତଣ୍ଟି ଶୁଖି ଯାଉଛି କି? ହଁ, ଠିକ ଅଛି। ନଳେ, ନଳେ, ଆରେ କୁଆଡ଼େ ଗଲ ନଳେ? ଶୀଘ୍ର ଶୀଘ୍ର ଆସ। ଇଏ ଧନ ଗଣ୍ଠିଲିଟା ଟିକେ ନିଅ, କଣ ଟିକେ ରୋଷବାସ କରିବ।
ଗୁରୁଦେବ, ଏ ନଳି କିଏ ଗୁରୁଦେବ?
ଓହୋ,
ନଳି କିଏ?
ନଳି?
ହଁ,
ନଳି ହେଉଛି ମୋ ଧର୍ମ ପତ୍ନୀ, ମାନେ ସ୍ତ୍ରୀ, ତୋ ଗୁରୁ ମାତା ନଳିନୀ, ନଳିନୀ।
ତାହେଲେ ନଳିନୀ କିଏ? ନଳିନୀ କିଏ?
ଆରେ ନଳି ଯିଏ ନଳିନୀ ସିଏ।
ମାନେ ଦିଟା।
ନଳିନୀ ଯିଏ ନଳିନୀ ସିଏ, ମାନେ ମୁଁ ଟିକେ ସ୍ନେହ ପ୍ରେମ ଶ୍ରଦ୍ଧାରେ ଡାକେ ନଳି।
ଚୁପ୍ କର। ଇଏ ସବୁବେଳେ ଖାଲି ନଳି ନଳି ନଳି। ଇଏ ନଳିନୀ କହିଲେ କଣ ତମ ନଡ଼ିଆ ଫାଟି ଯାଉଛି? ଇଏ ତମ କଦଳୀଟା ଛିଣ୍ଡି ପଡୁଛି ନା କଣ? ହଇରେ ବୁଢା ବାଡି ଖିଆ ରଇ ଚଳା ଛାଡା ବାତ୍ୟା ଗଳ ଗଳା ଚୁଲି ବସା ଗାତ ବସା।
ଏତେ ଏକବଟିଆ ଧାର ନଗେଇଲେ କେମିତି?
ଚୁପ୍ କର ବା। ରାଜା ଘରକୁ ଭୋଜି ଖାଇବାକୁ କହି ମତେ ଅଧା ବାଟରେ ଛାଡି ଦେଇ ପଳେଇଲ। ମୁଁ ଅଧା ବାଟରେ ବୁଲୁଛି ଯେ ବୁଲୁଛି ଯେ ବୁଲୁଛି ଯେ ତୁମର ଦେଖା ଦର୍ଶନ ନାହିଁ। ଏକା ଏକା ଯାଇକି ରାଜା ଘରେ ଭୋଜି ଖାଇଦେଇକି ତମ ମନ ଶାନ୍ତି ହେଇଗଲା ତ? ପେଟ ପୁରିଗଲା।
ଓହୋ, ଇଏ ତମର ତ ସଦାବେଳେ ଗଲାବେଳେ ବାଟରେ ଆକୁ ଦେଖିବି, ତାକୁ ଦେଖିବି, ଏଠି ଟିକେ ଲକ୍ଷ୍ୟ ପକେଇବି। ଏ ମୁଁ ବୁଢ଼ା ବୋଲି ତମେ ସେ ଟୋକାରାକୁ ଲକ୍ଷ୍ୟ କରି ରହିଲ। ଏ ରାଜା ଘର କାମ, ମୁଁ ଗଲେ ନାମକରଣ କରିବି। ଏ ତମକୁ ଆଉ କଣ ଅନେଇ ରହିଥାନ୍ତି?
ବାଡ଼ିଖିଆ, ତୁ କେତେ ମିଛ କଥା କହୁଛୁ ବାଡ଼ିଖିଆ।
ହାଁ,
ମୁଁ କେତେ କଣ ଖାଇବି ବୋଲି କେତେ ଆଶା କରିଥିଲି, ଆଶାଟା ମୋ ଆଶାରେ ରହିଗଲା।
ତୁ ତ ସେ ଭୋଳାକୁ ଦେଖି ଏକବଟିଆ ଧାର ଦେଖିକି ଅନେଇଲୁ। ଏ ମୁଁ ରାଜା ଘରକୁ ଗଲେ ସିନା ଖାଇଥାନ୍ତୁ।
ବାଡ଼ିଖିଆ, ରହ, ମୋ ନାଁରେ ମିଛ କଥା କହୁଛୁ, ଛାଡ଼ିବିନି ତତେ। କୁଆଡ଼େ ଗଲା ମୋ ଝାଡୁଟା? କୁଆଡ଼େ ଗଲା?
ରହିଯା, ରହିଯା।
ଆଜି ତୋର ଦିନ କଣ?
ଇଏ ତୁ ଏ ଦୁର୍ଗା ରୂପ ଧରେ ନା। ଓହୋ, ଇଏ କାଳୀ ରୂପ ଧରିଲା। କଣ ପଛକୁ ଏକାଥରେ ଫେରିଗଲା?
ୟାଲୋ ନାଲୋ,
କାହାକୁ କିଏ ଅନେଇବ?
ଏ ସୁନ୍ଦରିଆ ପିଲାଟି କିଏ?
ସୁନ୍ଦର ଦେଖିଲେ ତ ଚାଟିଦବ।
କେଡ଼େ ସୁନ୍ଦରିଆ ପିଲାଟେ ହେଇଛି ମାଲୋ।
ସାରା ଗୋର ହେଇ ଅଛି। ହଁ, କଣ କହୁନୁ, କହ।
ହେଇଠି ଇଆଡ଼େ ଶୁଣ ବା, ଇଆଡ଼େ ଶୁଣ, ଇଆଡ଼େ ଶୁଣ।
ହଁ,
ୟା ମାକୁ କଣ ଖାଇକି ଜନ୍ମ କରିଛି କେଜାଣି?
ଗୋଟା କଦଳୀ।
ହେଲେ ଗୋଟା କଦଳୀ ଖାଇଲେ ଏମିତିଆ ପିଲା ହେବ?
ଆଉ ଦେଖୁନୁ କେମିତି ହୃଷ୍ଟ ପୃଷ୍ଟ ପିଲା, ଶାବଳ ପରିକା।
ଏ ମା, ହେ ମାଲୋ, ଏତେ ସୁନ୍ଦରିଆ ପିଲା, ତାହେଲେ ମୁଁ କଦଳୀ ଖାଇକି ଜନ୍ମ କରିବି।
ମୁଁ ଆଣିଦେବି ତୋ ପାଇଁ ଆନ୍ଧାରା କଦଳୀ।
ହଁ ବା, କେଡ଼େ ସୁନ୍ଦରିଆ ପିଲାଟେ ହେଇଛି କହିଲ, ମୋ ଆଖି ଲାଖି ଯାଉଛି ପୁରା।
ହଁ, କଣ ଲେଖାଉଛି?
ଗୁରୁମା, ମୋ ନାମ ପ୍ରହ୍ଲାଦ ଗୁରୁମା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଶିଷ୍ଟାଚାର ପିଲା। ଗୁରୁମା ଗୋଡ଼ ଧରିକି ମୁଣ୍ଡିଆ ମାଇଲାଣି। ଆଉ
ହେଲା ବାପା ହେଲା। ପ୍ରହ୍ଲାଦ ତ ନା ବାବା, କେଡ଼େ ସୁନ୍ଦରିଆ ନାଁଟେ ହେଇଛି କହିଲୁ।
ହଁ, ଆଉ ହଁ, ଆଉ ପିଲା
ହେଇଟି କି ସଂସ୍କାର ଦେଖୁନ, ପୁଣି ପାଦ ଛୁଇଁ ପ୍ରଣାମ।
ସଂସ୍କାର ଘରର ପିଲା।
ସତରେ ହେଇଟି ୟାକୁ କେଉଁଠୁ ଧରି ଆଣିଛ ବା?
ଧରିକି କଣ ଆଣିଛି କହୁଛୁ? ସେ ପରା ଆମ ମହାରାଜା ହିରଣ୍ୟକଶିପୁଙ୍କର ଏକମାତ୍ର ପୁତ୍ର ପ୍ରହ୍ଲାଦ।
ଇଏ ଆମ ରାଜା ହିରଣ୍ୟକଶ୍ୟପଙ୍କର ପୁତ୍ର?
ହଁ, ଗୋଟାକ ପୁତ୍ର, ବୋପା ମଜବୁତ, ବୁଆ କାଠି ଡାଙ୍ଗ।
ହେ ଭଗବାନେ, ହେଲେ ଏଠାକୁ କାହିଁକି ଆସିଛି ବା?
ହଁ,
ଗୁରୁମା, ମୁଁ ପାଠ ପଢିବାକୁ ଆସିଛି। ଗୁରୁମା, ମୁଁ ପାଠ ପଢିବାକୁ ଆସିଛି।
ପାଠ ପଢିବ?
ହଁ।
କିଏ ତୁମକୁ ପାଠ ପଢାଇବ ଯେ?
କିଏ ପଢେଇବ? କାହିଁକି? ଏ ପଣ୍ଡିତ ପ୍ରବର ଷଣ୍ଢାଚାର୍ଯ୍ୟ।
ତୋ ମୁହଁକୁ ଟିକେ ଲଜ୍ଜା ନାରେ କାଳିଆ ଭଲଣ୍ଡା।
ଛୋଟ ପିଲାଟା ଅଛି, ରାଜା ଘର ପୁଅ, ଭଦ୍ରାମୀରେ କଥାବାର୍ତ୍ତା କରେ।
ଭଦ୍ରାମିରେ କଥାବାର୍ତ୍ତା କରିବି?
ପିଲାଟା ଅଛି ଆମ ଭିତରେ ସିନା ଭିତରେ ହଉଛି, ଏଇ ସିନା ପିଲା ଆଗରେ ହେଲେ ହବ।
ମୁଁ ସତ କଥା କହୁଛି ଶୁଣ।
ହଁ,
କାହିଁ ଆଜି ଯାଏଁ ତ ମତେ ଟିକେ ପାଠ ପଢାଇ ପାରିଲ ନାହିଁ, ଆଉ ୟାକୁ କଣ ପଢାଇବ ଯେ?
ଶଳା ଯୁଗ ପରା ଖରାପ ଆଉ ଏ ଜାତି ଖରାପ, ମାଇକିନା ଜାତି ଖରାପ।
ଯୋଉ ତ ପାଠ ଏ ବୁଢାର ଲୋ ମଲା ଯା।
ଏ ତାଙ୍କ ଅଣ୍ଡିରା ଆଣିକି ମାରାବଲ ପକେଇ ସାରିଲାଣି। ଆଉ ଇଏ ତେମେ ଖାଲି ଏଇ କୋଠ ଘର ବରଣ୍ଡାରେ ବସି ତାସ ବାଡ଼ଉଥା ହେଲା ଏମିତି। ଆଉ ପର ପିଲା ପଢିବା କଥା କହିଲେ ଏ ବି କହିବ ମୁଁ କଣ କରିବି?
ଭାଉ, ମତେ କଣ କହିଥିଲ?
କଣ କହିଥିଲି?
ମତେ ପ୍ରଥମ ଦିନ କହିଥିଲ ପାଠ ପଢାଇବ, ସେଥିପାଇଁ ମୁଁ ଆସିକି ତମ ପାଖରେ ରହିଲି।
ହଁ ହଁ,
ଏପର୍ଯ୍ୟନ୍ତ ମତେ ପାଠ ପଢାଇଲନି, ମୁଁ ମୂର୍ଖ ହେଇକି ରହିଲି।
ତୁ ସମ୍ଭାଳେ ନଳି, ଇଏ ରାଜା ଘର ଧନ ଗଣ୍ଠିଲା ଗଧ, ତାପରେ ପଢାପଢି ଚିନ୍ତା କରିବୁ। ମୋର ଏପଟ ଡେଣା ଛିଡ଼ି ତଳେ ପଡ଼ିଯିବ ନଳି।
ଧନ ଧନ, ଇଏ କୋଉ ଧନ ବା?
ହଁ, ଇଏ ରାଜା ଘର ଧନ ସୁନା କେତେ କଣ ଦେଇଛନ୍ତି,
ଇଏ ଧନ ସୁନା,
ଆଉ ପିଲାକୁ ଆଣିଛି ପଢେଇବି ବୋଲି ଦେବେନି?
ଇଏ ଧନ ସୁନା ଆମ ଘରକୁ ବହିଆଡ଼େ ବହିଆଡ଼େ ବହିଆଡ଼େ।
ଆଗ ଧ ଧ ଧ ଧ।
ଭଗବାନ, ଏତେ ସାରା ଧନ ସୁନା ମୁଁ ତ ମୋ ଜୀବନରେ ଦେଖିନଥିଲି। ମୁଁ ତ ଧନ ସୁନାକୁ ଖାଲି ଗଳେଇ ପକେଇ ଗଳେଇ ପକେଇ ଗଳେଇ ପକେଇବି।
ଓହୋ, ତୁ ପଛେ ଗଳେଇବୁ ନଳି, ଆଗ ଟିକେ ମୋର ଧଇଲୁ।
ଧରିବି ଇଏ?
ଆଲ, ଏ ହାତଟା ଟିକେ ଧ। ହଁ, ଆଲ, କାନ୍ଧରେ ସେ ସୁନା ଧୋଇ ଧୋଇ ହାତଟା ଗୋଟେ ପ୍ରକାର ହେଇଯାଇଛି।
ଓହୋ ହୋ, ହାତଟା ଧରିବି ହାତରେ।
ଆଉ ଟିକେ ଧରିକି ଏପଟ ସେପଟ କରିଦେଲେ ଠିକ ଠିକ ହେଇଯିବ।
ହଁ, ମୁଁ ଠିକ କରିଦେଉଛି। ଠିକ ହେଲା ନା ଠିକ କରିଦେବି? ଠିକ କରିଦେବି।
ନଳି, ହଁ, ତୋର କିଏ ହାତ ଗିଲା?
ହଁ,
ହଁ, ପୁରା ଗୋଡ଼ିଆ ଦେଖୁନୁ, ଗିରି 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 ଯାଉଛି।
ଠିକ ହେଇଗଲାଟି।
ଏ ନଳି, ତୁ କଣ କହୁଥିଲୁ?
ପାଠ ପଢିବା ପାଇଁ।
ପାଠ ପଢିବୁ?
ହଁ, ମୁଁ ପାଠ ପଢିବି, ପଢିବି, ପଢିବି।
ରାଜାନୀରେ ସାଜାନି ତୁ ପଢିବୁ ପାଠ, ରାଜାନୀରେ ସାଜାନି ତୁ ଯାଅ ରୋଷେଇ କରିବ, ଯାଅ ରୋଷେଇ କରିବ, ଜାଳିଣ କାଠ ରାଜନୀରେ। ଠକା ଠକି ନ କରିବି, ପ୍ରହ୍ଲାଦ ପାଠକୁ ଦେବି, ପ୍ରହ୍ଲାଦ ପାଠକୁ ଦେବି। ନହିଲେ ଦଣ୍ଡେ ମରିବି, ନହିଲେ ଦଣ୍ଡେ ମରିବି, ନକର ମଠ ରାଜନୀ। ମଠ ନ କରି ନ ଯାଅ, ରାନ୍ଧି ବାଢି ନ ଯାଅ, ରାନ୍ଧି ବାଢି ନ ଯାଅ। କ୍ରୋଧ କଲେ ଆମ ରାଜା, କ୍ରୋଧ କଲେ ଆମ ରାଜା, ବସ ଉଠ। ନଳେ, ତୁ ଯେତେ ଶୀଘ୍ର ପାରୁଛୁ ଯାଇ ରୋଷେଇବାସଟା କରେ।
ହଁ,
ଯଦି ଆମ ରାଜା ରାଗ ହେବେ କାହାକୁ ଛାଡ଼ିବେନି। ପିଲାକୁ ଛାଡ଼ିଛନ୍ତି ପାଠ ପଢ଼େଇବା ପାଇଁ, ମୁଁ ପାଠ ପଢ଼େଇବି, ତୁ ଆଗ ରୋଷେଇବାସ କଲୁ। ଏତେ ବାଟରୁ ପିଲାଟା ଆଇଲାଣି। ଏ ପୁଅ, ତଣ୍ଟି ଶୁଖିବନି, ଟିକେ ପିଇଦେଲୁ। ଏ ରାଣୀ ମା ଦେଇଛନ୍ତି ପରା, ବାଟ ସାରା ପିଆଇ ପିଆଇ ଆଣୁଛି, ଛୋଟ ପିଲା ତଣ୍ଟି ଶୁଖିଯିବନି?
ଆଲୋ, ଇଏ କଣ ବା? ଇଏ କଣ ପପି ବୋତଲ?
ଆଲୋ, ରାଣୀ ମା ପରା ଦେଇଛନ୍ତି, ଛୋଟ ପିଲା ଆଉ ଗୋଗ ବଟଲ ଦେଲେ, କହିଲେ ବାଟ ଯାକ ପିଆଇ ପିଆଇ ନବ। ଆଉ ମୁଁ କଣ କରିବି?
ଇଏ କଣ ମା କ୍ଷୀର ପିଉନି ନା କଣ ବା?
ନାଇଁ, ରାଣୀ ମାଙ୍କ ସୌନ୍ଦର୍ଯ୍ୟ ଭାଙ୍ଗିଯିବ, ସାଧ୍ୟ ଯୋଗୁଁ ବଟଲରେ ପିଆଉଛନ୍ତି।
ହେ ମା,
ମତେ କହିଲେ, ପଣ୍ଡିତ, ମୋ ପିଲାକୁ ଦାୟିତ୍ୱରେ ନବ, ଦାୟିତ୍ୱରେ ନେଇ ଗୋକୁ ଖୁଆଇ ଖାଇ ନବ, ତଣ୍ଟି ଶୁଖିଯିବ।
ହେଇଥିପାଇଁ ଇଏ ଟେକା କ୍ଷୀର ପିଇ ପିଇ ଏମିତି ହେଇଛି ଆଉ।
ଦେଖୁନୁ, କାଠ ଭଳିଆ ପିଲା, ବୋପା ମା ମଜବୁତ, ହେଲେ ପିଲା କେମିତି ଗୋଗ ବଟଲ?
ଛି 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 ଛି, ଇଏ କଣ ମା କ୍ଷୀର ଟିକେ ଦେଲେ ହୁଅନ୍ତାନି, ପିଲାଟା ମୋଟା ହୁଅନ୍ତା।
ନା ନା ନା, ରାଜା ଘର କଥା ତୁ କଣ ବୁଝିପାରିବୁ ସେ ବିଚାର କଥା? ତୁ ଆଗ ଗଲୁ ରୋଷବାସ କରିବୁ, ତାପରେ ଯାଇ ଯୋଉ କଥା।
ଗୋଟେ କାମ କର ତମେ ଆମର, ମୁଁ ରୋଷେଇବାସ କରିବି ଯେ ଗୋଟେ ଗିନାଟେ ଧର, ମା କ୍ଷୀର ଆଣିବ, ବୁଲି ବୁଲି ମାଗି ମାଗି ଏ ପିଲାଟାକୁ ଦେଲେ ସେ ମୋଟା ହେଇକି ତାକୁ ଛାଡ଼ିବା।
କଣ କରିବୁ? ହଁ, ତୁ ଗୋଟେ କାମ କରେ, ମୁଁ କାହାକୁ ମାଗିଲେ ମତେ ଖାଲି କାଠ ଭଡ଼ାରେ ବାଡ଼େଇବୁ। ତୁ ଯଦି କାହାକୁ ଯାଇକି ମାଗିକି ଟିକେ ଆଣିପାରିବୁ ଭଲ ହୁଅନ୍ତା।
ହେଇ, ଯୋଉ ନିଶା ମଉସାକୁ ଯା ମାଗିବ ଦ,
ମୁଁ ବଟଲ ଧରିକି ଆସିବି, ଦେଇଦେବ, ଠୋପେ ହବ।
ଗୋଟେ ଗିନାଟାରେ ମାଗିବ, ମା କ୍ଷୀର ଦେବେ।
ହଁ, ଦେବେ ଦେବେ। ଆଉ ମୁଁ ମାଗିକି ଆଣିବି, ତୁ ଆଗ ରୋଷବାସ କରେ, ପିଲା ତଣ୍ଟି ଯୋଗ ପେଟ ଭୋକ ହବନି।
ହଁ, ହଉ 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 ହଁ, ମୁଁ ରୋଷେଇବାସ କରିଦଉଛି, ତାପରେ ଯା।
କୋଉଠିକି ମାଇଲା? କିଏ ମାଇଲା?
ଏ ବୁଢା ମାରିଦେଲା, ମାରିଦେଲା,
ଓହୋ, କୋଉଠିକି ମାଇଲା?
ବାଡ଼ିଖିଆ ରହି ଜଳା ଝାଡ଼ା ବାତିଆ କଳ ଗଳା। ଏ ମୋ କଳିଆ ଅଣ୍ଟାଟାକୁ ତୁ ଭାଙ୍ଗିଦେଲୁ ରେ ବାଡ଼ିଖିଆ ରହି ଜଳା।
ହଁ ହଁ,
ଏ ବାଡ଼ିଖିଆ, ଗାତ ପଶା, ଚୁଲି ପଶା, ଗଳା ଗଳା ବାଡ଼ିଖିଆ ବେଙ୍ଗ ସାପ ଖିଆ।
ର ର ର ର ର, ତୁ ଗାତରେ ବସନା, ସମ୍ଭାଳେ, ମୁଁ ତୋ ଅଣ୍ଟା ଠିକ କରିଦେବି।
ଏ ବାଡ଼ିଖିଆ, ମୋ ଅଣ୍ଟାଟାକୁ ଭାଙ୍ଗି ଦେଇଛି ରହି।
ଏ ବାପା ପ୍ରହ୍ଲାଦ, ଦୟାକରି ଟିକେ ସାହାଯ୍ୟ କରିବାକୁ ପଡ଼ିବ।
ଗୁରୁଦେବ, କରିବି ଆଉ।
ଗୁରୁମାତାର ଅଣ୍ଟା ଏପଟ ସେପଟ ହେଇଯାଇଛି, ତୁ ଟିକେ ଖାଲି ଆଗ ପଟୁ ଧରି ପକେଇବୁ, ମୁଁ ପଛ ପଟୁ ପେଲିଦେବି,
ଅଣ୍ଟାଟାକୁ ଭାଙ୍ଗିଦେଲା ରେ ବାଡ଼ିଖିଆ।
ହଉ।
ପେଲିଦେଲେ ଅଣ୍ଟା ଠିକ ହେଇଯିବ। ଆଉ ଆ ଆ ପାଖକୁ ଆ,
ବାଡ଼ିଖିଆକୁ ଛାଡ଼ିବିନି, ଖାଇଦେବି ଚୋବେଇକି ବାଡ଼ିଖିଆ।
ଆଗ ପଟୁ ଧ, ପଛ ପଟୁ ଧରୁଛି। ହ୍ୟାଲୋ, ହଁ, ଟିକେ ହେଲା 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 ହେଲା, ହଲୁଛି ତ? ଶଳା, ମୁଁ ଏମିତି କେତେ ଅଣ୍ଟା ଠିକ କରିଛି, କଅଁଳିଆ ଅଣ୍ଟା ଛାଡ଼ି। 1 2 3 4 କରିଦେ। ଆ ରେ ବାহ, ମଜବୁତ ଅଣ୍ଟା, ଅଣ୍ଟା ମଜବୁତ, ଠିକ ହବନି।
ଅଣ୍ଡା ବୁଢା, ଠିକ ହେଇଗଲା ମୋ ଅଣ୍ଟା, ନହେଲେ ବାଡ଼ିଖିଆକୁ ଖଟା ଭଳିଆ ଚାଟି ଦେଇଥାନ୍ତି।
ହଁ, ଓହୋ, ଏ ଭାଷା ସଂଯତରେ କଥାବାର୍ତ୍ତା କରେ। ତୋ ଭଳିଆ କଅଁଳିଆ ଅଣ୍ଟା କେତେ ମୁଁ ସଜାଡ଼ିଛି। ଶଳା, ହାଡ଼ୁଆ ଟାଣୁଆ ପଥରୁଆ ଅଣ୍ଟା ସବୁ ମୁଁ ଠିକ କରିଛି। ତୋର ତ ଭାରି ନରମ ଅଣ୍ଟା, ଏଇଟା ମୁଁ ଠିକ କରିପାରିବିନି।
ବାଡ଼ିଖିଆ, ତତେ ସବୁ ତତେ ଏଇଗୁଡାକ ଠିକ ଜଣାରେ। ବାଡ଼ିଖିଆ, ଆସିଲା ଟେକି ଦମୁ ମୋ ମୁଣ୍ଡକୁ।
ଏ ଭାଷା ଟିକେ କରୁନୁ, ଏଇ ରାଜା ଘର ପିଲା ଅଛି, ଖାଲି ବାଡ଼ି ଖିଆ ବାଡ଼ି ଖିଆ, ଆଉ କିଛି ଆସୁନି। ଗୋଟେ ସମ୍ମାନ ଟିକେ ଡାକୁନୁ।
କିଏ ବାପା ପ୍ରହ୍ଲାଦ, ତୁ କିଛି କାନ ଦେବୁନି ଆମ କଥାକୁ, ହେଲା?
ହଁ
ତୁ ସିଆଡ଼େ ମନ ଦେ।
ହଁ ହଁ, ଏଇଟା ବାପା ଆମ ଘର କଥା ଆଉ। ଆଚ୍ଛା, ତୁ ଆଗ ଧନ ନେଇଗଲୁ ରୋଷେଇ ବାଟ।
ହଁ, ଆସ ଆସ, ମୋ ମୁଣ୍ଡକୁ ଟେକି ଦିଅ। ହେ ଆଲୋ, ଇଏ କଣ? ମୋ ମୁଣ୍ଡରେ ଏଟା ଥୋ ଥୋ ମତେ ଚତୁର୍ଦିଗ ଖାଲି ଘିରି ଘିରି ବୁଲିଲା ଭଳିଆ ଲାଗୁଛି।
ହେଲ, ରାଜା ଘର ଧନ ସୁନା, ସମ୍ଭାଳିକି ଧ।
ହେ ଭଗବାନ, ହେ ଭଗବାନ, ଆମ ରାଜାଙ୍କର ସୁନା ଏତେ ଓଜନ।
ଆଉ ରାଜା ଘର ସୁନା ପରା,
କେଡେ କେଡେ ଲୋ ବାପା ରାଜଘର ସୁନା, ଭଗବାନ।
ଏ ରାଜା ଘର ସୁନା, ସମ୍ଭାଳିକି ଧ।
ହଁ, ଏଇଠି।
ହଁ, କଣ
ହଁ, ମୁଁ ଯାଉଛି ରୋଷେଇ କରିବି, ମୋ ମୁଣ୍ଡଟା କଣ ହେଇଗଲାଣି।
ଯା ଯା, ଟିକେ ରୋଷେଇବାସ ଟିକେ କରିଦେ, ମୁଁ ତାକୁ ପାଠ ପଢା ପଢି କରିବି।
ଏଇଠିକି ଆସ, ମୋ ପାଖକୁ ଆସ ଆଗ।
କାଇଁ, କଣ ଅସୁବିଧା ଲାଗି?
ମୋ ପାଖକୁ ଆସ ବା।
ଇଏ ଦୁର୍ଗା ରୂପ ଛାଡ଼େ, ମତେ ଭୟ ଲାଗୁଛି।
ଦେଖି ଆସ ମୋ ପାଖକୁ। କାନଟା ଏଠିକି ଦିଅ।
ହଁ, କହ, ଦେଇଛି,
ଇଏ ଭଲ କିନି କାନଟା ଏଠିକି ଦଉନ।
ଦଉଛି ଦଉଛି ଦଉଛି।
ଇଏ ଶୁଣ, ଏ ହଉଛି ରାଜା ଘରର ପିଲା, ଇଏ ଭଲ କରି ପାଠ ପଢାଇବ, ନଚେତ ଆମ ମୁଣ୍ଡ କାଟ ହେଇଯିବ ଯେ।
ହଁ, ମୁଁ ପଢେଇବି ନଳି, ମୁଁ ଦେଖୁଛି ତୁ ମୋ ହିତରେ ଅଛୁ। ପାଠ ପଢେଇବି ତାକୁ, ମହାଜ୍ଞାନୀ କରିବି। ରାଜା ଆମକୁ ଆହୁରି ଲମ୍ବା ଲମ୍ବା ସୁନା ଦେବେ।
ତମେ ମତେ ଏତେ ସାରା ସୁନା ଦେଇଛ, ମୁଁ କେତେ ଖୁସି ଭଗବାନ। ହଁ, ମୁଁ ଯାଉଛି।
ତୁ ଆଗ ଗଲୁ, ରୋଷେଇଟା କରିବୁ।
ଗୁରୁଦେବ, ମୋତେ ପାଠ ପଢ଼ାଇ ଦିଅନ୍ତୁ ଗୁରୁଦେବ।
ହଁ ପ୍ରହ୍ଲାଦ, ହଁ, ଏଥର ପାଠ ପଢେଇଦବା।
ପିତାମାତା କହିଛନ୍ତି ପାଠ ପଢ଼ି ମୁଁ ହେବି ମହାଜ୍ଞାନୀ, ରଖିବି ମୋ ପିତାଙ୍କର ନାମ।
ହଁ ହଁ, ନିଶ୍ଚୟ ପଢାଇବେ ବାପା। ପ୍ରହ୍ଲାଦ, ଏ ଯୋଉ ଗୁରୁମାତା କହିଲେ ସବୁ କିଛି ମନେ ରଖିଯିବି।
ନାଇଁ ଗୁରୁଦେବ।
ସାରା ଛାଡ଼ିଦେ, ଆମେ ପାଠ ପଢିବା। ଆ ବ ବ, ଗୁରୁମାତା କଥା କେତେବେଳେ ଧରିବୁନି। ବ ବସ ବସ, ଏଥର ପାଠଟା ଆରମ୍ଭ କରିଦେବା ଆଉ।
ଗୁରୁଦେବ, ଆଗ କେଉଁ ପାଠ ପଢ଼ିବା ଗୁରୁଦେବ?
ହଁ, ଆଗ କୋଉ ପାଠ ପଢିବା? ହଁ, ଆଗ ଶୂନ ପାଠ ପଢିବା। ଶୂନ ମାନେ ଗୋଲାକାର, ଶୂନ୍ୟ ବ୍ରହ୍ମାଣ୍ଡ, ଶୂନ୍ୟ ବ୍ରହ୍ମ।
ହଁ ଗୁରୁଦେବ, ଶୂନ୍ୟ ବ୍ରହ୍ମ କିଏ ଗୁରୁଦେବ?
ହଁ, ସେଇ ଶୂନ୍ୟ ବ୍ରହ୍ମ ଶ୍ରୀହରି ନାରାୟଣ ପରବ୍ରହ୍ମ।
ଗୁରୁଦେବ, ନାରାୟଣ କିଏ ଗୁରୁଦେବ?
ହଁ,
ସେ କେଉଁଠି ରୁହନ୍ତି? ସେ କ'ଣ କରିପାରନ୍ତି ଗୁରୁଦେବ?
କି ପିଲାର ମୁଁ ଆଣିଲି। ନାରାୟଣ କଣ କରୁଛି, କଣ ଖାଉଛି, କୋଉଠି ହଗୁଛି, କୋଉଠି କଣ କଲା, ଏ ତୋ ଏତେ ଚିନ୍ତା କରିବା କଣ ଦରକାର? ଏତେ ଭିତରକୁ କଣ ଯିବା ଦରକାର? ହଁ, ନାରାୟଣ ହଉଛନ୍ତି ସବୁଠାରେ ଥାନ୍ତି। ହେଲା, ନାରାୟଣଙ୍କ ଠାରୁ ଆମେ ସମସ୍ତେ ଜନ୍ମ।
ଆପଣ ଠିକ କହିଛନ୍ତି ଗୁରୁଦେବ,
ସେ ପରା ସକଳ ଶକ୍ତିର ଆଧାର।
ଆପଣ ଠିକ କହିଛନ୍ତି ଗୁରୁଦେବ।
ହଁ,
ସବୁ ଦେବତାଙ୍କ ଠାରୁ ଶ୍ରେଷ୍ଠ ସେଇ ଏକମାତ୍ର ହରି।
ହଁ, ସେଇ ପରା କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ।
ଗୁରୁଦେବ, ତାହେଲେ ମୋର ପାଠପଢ଼ା ସରିଗଲା ନା ଗୁରୁଦେବ?
ହଁ, ଏ ର, ତଣ୍ଟି ଶୁଖି ଯାଉଛି କି ବାପା? ଠୋପେ ପାଣି ପିଇଦେ। ହେଲା ବାପା, ପାଠ ପଢା ଅନୁକୂଳ ହେଇନି, ଶୂନରୁ ଆରମ୍ଭ, ତୋର ଏତେ ଶୀଘ୍ର ସରିଗଲା। ହଁ, ତଣ୍ଟି ଶୁଖ ଯେତେ ସେତେବେଳେ ତଣ୍ଟି ଶୁଖି ଯାଉଥିବ, ସେତେବେଳେ କହିବୁ ଗୁରୁଦେବ ଟିକେ ତଣ୍ଟି ଶୁଖିଗଲା।
ମୋ ପାଠପଢ଼ା ସରିନି
ତୁ ପାଠ ପଢା ସରିନି କହୁଛି ସରିଗଲା। ଏଇଟା ହେଲା, ପାଠ ପଢା ସରିନି, ଶୂନଟା ଖାଲି ଆରମ୍ଭ ହେଇଛି। ତାପରେ ଅ ଆ କ ଖ ମା ଡ ଢ ମ ସ ଚ ଖ ବ, ଏରା ସବୁ କେତେ ଅଛି ରେ ବାପା।
ଗୁରୁଦେବ।
ହଁ,
ଶୂନ୍ୟ ଏ ଜୀବନ
ଖାଲି ଶୂନଟା ବଢିଛି ଏଥିରେ ଆଉ।
ସେହି ମୋର ଧନ, ଶୂନ୍ୟ ଏ ଜୀବନ ସେହି ମୋର ଧନ, ଶୂନ୍ୟ ଏ ଜୀବନ ସେହି ମୋର ଧନ, ଲୋଡ଼ା ମୋ ତାଙ୍କ ଦର୍ଶନ ଗୁରୁ, ଲୋଡ଼ା ମୋ ତାଙ୍କ ଦର୍ଶନ ଗୁରୁ ହେ, ଲୋଡ଼ା ମୋ ତାଙ୍କ ଦର୍ଶନ।
ଗଗନ ପବନ ଗଛର ପତର ଫୁଲ ଫଳେ ଭରା ଏ ବନ ଲତାର। ଗଗନ ପବନ ଗଛର ପତର ଫୁଲ ଫଳେ ଭରା ଏ ବନ ଲତାର। ଭଜନ୍ତି ଭକତେ ତାଙ୍କ ନାମ ସତେ, ଭଜନ୍ତି ଭକତେ ତାଙ୍କ ନାମ ସତେ, ସେହି ମୋର ନାରାୟଣ ଗୁରୁ, ସେହି ମୋର ନାରାୟଣ ଗୁରୁ ହେ, ସେହି ମୋର ନାରାୟଣ। ତାଙ୍କ ନାମ ହେବ ମୋ ଜୀବନ ବ୍ରତ, ତାଙ୍କ ନାମ ବିନା ଅକାଳରେ ମୃତ। ତାଙ୍କ ନାମ ହେବ ମୋ ଜୀବନ ବ୍ରତ, ତାଙ୍କ ନାମ ବିନା ଅକାଳରେ ମୃତ। ସେହି ଏକା ସାର ବିଦ୍ୟାର ଭଣ୍ଡାର, ସେହି ଏକା ସାର ବିଦ୍ୟାର ଭଣ୍ଡାର, ବାସଇଆର ତ୍ରାଣ ଗୁରୁ, ବାସଇଆର ତ୍ରାଣ ଗୁରୁ ହେ, ବାସଇଆର ତ୍ରାଣ।
ଧନ୍ୟ ଧନ୍ୟ ତୁଇ ପ୍ରହ୍ଲାଦ, ଧନ୍ୟ ଧନ୍ୟ ତୁହି କରିଲୁ ପବିତ୍ର ଆଜି କର୍ଣ୍ଣକୁ ମୋହର ପ୍ରହ୍ଲାଦ।
ଗୁରୁଦେବ,
ଧନ୍ୟ ଧନ୍ୟ ତୋର କଣ୍ଠ, ଆଜି ଗାଇ ଶୁଣାଇ ଦେଲଛୁ ଏ ଜଗତରେ ତୁହି। ସବୁ ପତ୍ର ଫୁଲ ହୋଇ ନୀରବ ଶୁଣୁଛନ୍ତି ତୋର ଗୀତ। ଧନ୍ୟ ଧନ୍ୟ ତୁହି ପ୍ରହ୍ଲାଦ, ଧନ୍ୟ। ଏ ପ୍ରହ୍ଲାଦ, ହେଲେ ସେ ଶ୍ରୀହରି ନାମ ଧରିବା ଉଚିତ ନୁହେଁ।
ଗୁରୁଦେବ, ଗୁରୁଦେବ,
ଇଏ ଆମ ରାଜ୍ୟରେ ପରା ରାଜାଙ୍କ ଆଦେଶ, ଯିଏ ଧରିବ ହରି ସିଏ ଯିବ ମରି। ତୁମକୁ କହିବାକୁ ପଡ଼ିବ ଓମ୍ ନମୋ ଶିବାୟ।
ନାଇଁ, ଶୁଣିଥିଲି ସନ୍ନ୍ୟାସୀଙ୍କ ମୁଖରୁ ସେଇ ଶ୍ରୀହରି ନାରାୟଣଙ୍କ ନାମ, ସେହି ମୋର ଗତି ମୁକ୍ତିଦାତା, ମୋ ଭାଗ୍ୟ ବିଧାତା।
ଏ
ହଁ ଗୁରୁଦେବ, ସେହି ମୋର ଗତି ମୁକ୍ତିଦାତା, ମୋ ଭାଗ୍ୟ ବିଧାତା।
ପ୍ରହ୍ଲାଦ, ସେ ନୁହଁ ତୁ ମୋ ଚାକିରି ଖାଇବୁ କିରେ ବାପା? ଏ କହ ଓମ୍ ନମୋ ଶିବାୟ, ନହେଲେ ବାପା ଏ ସଂସାର ମୋତେ ମରିବାକୁ ପଡ଼ିବ।
ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ।
ହଁ, ଏ କହ ଓମ୍ ନମୋ ଶିବାୟ। ଏ ଏ ପ୍ରହ୍ଲାଦ, ଏ ତୁ ମୋ ଚାକିରି ଖାଇବୁ ରେ ବାପା, ଏ ମୁଁ ମରିଯିବି ରେ। ଏ ପ୍ରହ୍ଲାଦ, ପ୍ରହ୍ଲାଦ, କଣ କରିବି, ମଲା ମଣିଷ। ତୋରା କିଳାଟା ଡାକିକି ଆଣିଥିଲି, ସମ୍ଭାଳିବ କିଏ? କି ବୁଦ୍ଧି କରିବି? ଏ ତାକୁ ମୁଁ ଠିକ ପାଠ ପଢଉଛି, ଇଏ ଅଧାରୁ କହୁଛି ମୁଁ ଠିକ ଶିଖିଗଲି। କଣ କରିବି? ଇଏ ମହାରାଜା ତ ଜାଣିଲେ ମତେ ଆଉ ଜମା ବଞ୍ଚେଇବେ ନାହିଁ, ନିଶ୍ଚିତ ମାରିଦେବେ। ଇଏ ଯିଏ କହୁଛି ହରି ଯିଏ ଧରିବ ସିଏ ମରିବ, ଇଏ ଧରିଛି ମାନେ କିଏ ଶିଖେଇଲା ବୋଲି ମତେ ଆଗ ମାରିବ। କଣ କରିବି? ପ୍ରହ୍ଲାଦ, ତୁ ଟିକେ ମତେ ବଞ୍ଚାରେ ବାପା। ନାଇଁ, ମରିବାଟା ନିଶ୍ଚୟ। ନଳିଲ, ମୁଁ ମରିବି ଲୋ ନଳି, ତୁ ରାଣ୍ଡ ହବୁ, ମତେ ଆଉ ରାଜା ଛାଡ଼ିବ ନାହିଁ। କଣ କରିବି? ନାଇଁ, ଯାଏ ଆଉ କିଛି ଦିନ ମୋ ନଳି ସାଥିରେ ଦୁଃଖ ସୁଖ ହେଇ ଜୀବନଟା ବିତେଇ ଦେବି। ନଳିଲ, ମୁଁ ମରିଯିବି ଲୋ ନଳି, ନଳିଲ।
ବିଶେଷ ମଞ୍ଚସ୍ଥ।